ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ବିଡିଓଙ୍କ ମାଧ୍ୟମରେ ବ୍ଲକ୍ ଅଫିସ୍ ଘେରାଉ ଓ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ରାଲିରେ ଦଳର ନେତୃବୃନ୍ଦଙ୍କ ସହିତ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ସାଙ୍ଗରେ ଧରି ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ତାଙ୍କ ଅଭିଭାଷଣ ପ୍ରଦାନ କରି କହିଥିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସରକାରଙ୍କ ନୀତି ଅନୁସାରେ 2022 ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଘର ନିର୍ମାଣ ପାଇଁ ଅର୍ଥ ଅନୁଦାନ ପ୍ରଦାନ କରିଥିଲେ। କିନ୍ତୁ ଓଡ଼ିଶା ସରକାରଙ୍କ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀମାନେ ଦୁଇରୁ ଉର୍ଦ୍ଧ୍ୱ ଘର ନେଇଥିବାରୁ ଜିଲ୍ଲାର ଅନେକ ଯୋଗ୍ୟ ହେବାକୁ ଥିବା ହିତାଧିକାରୀଙ୍କୁ ଆବାସ ବାସଗୃହ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏଣୁ ଯୋଗ୍ୟ ହେବାକୁ ଥିବା ହିତାଧିକାରୀ ଚୟନ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତା ସହିତ ମାଗଣା ଚାଉଳ, ମିଶନ ଶକ୍ତି କେନ୍ଦ୍ର ସରକାର ଦେଉଥିବା ତଥ୍ୟଭିତ୍ତିକ ତଥ୍ୟ ଉପସ୍ଥାପନ କରିଥିଲେ। ଓଡ଼ିଶା ସରକାର ଏହାକୁ ନିଜ ଯୋଜନା କହି ଲୋକମାନଙ୍କୁ ଭ୍ରମିତ କରୁଥିବା ଅଭିଯୋଗ କରିଥିଲେ। ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ କହ୍ନେଇ ଚରଣ, ରାକେଶ ତ୍ରିପାଠୀ, ସୂର୍ଯ୍ୟନାରାୟଣ ମହାପାତ୍ର, ସୁଶାନ୍ତ ପ୍ରଧାନ, ତାପସ କୁମାର ପଟ୍ଟନାୟକ, ତ୍ରିପୁର ମହାକୋଟ, ଶମ୍ଭୁ ପ୍ରଧାନ, ନବୀନ ହୋତା, ମନୋରଞ୍ଜନ ଦାସ, ନମିତା ରାଣୀ ଦାସ, ବିଶିକେଶନ ପ୍ରଧାନ ପ୍ରଭୃତି ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।